ଗସ୍ତର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ Grand Cross of the Legion of ଅନରରେ ସମ୍ମାନିତ କରାଯାଇଛି। ଗତକାଲି ରାତିରେ ଆୟୋଜିତ ହୋଇଥିବା ଏକ ନୈଶ୍ୟ ଭୋଜିରେ ପ୍ରଧାନମନ୍ତ୍ରୀଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମ୍ୟାକ୍ରୋନ୍। ଏହି ସମ୍ମାନ ପାଇଁ ଭାରତୀୟଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ମ୍ୟାକ୍ରୋନ୍ଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ସମ୍ମାନ ପାଇବାରେ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଆଜି ଫ୍ରାନ୍ସ ତାର ରାଷ୍ଟ୍ର ଦିବସ ବା ବାଷ୍ଟିଲ୍ ଡେ ପାଳନ କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଏହା ପୂର୍ବରୁ ପ୍ୟାରିସରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଯାହାକି ପ୍ରଧାନମନ୍ତ୍ରୀ ଲା ସିଏନ୍ ମ୍ୟୁଜିକ୍ କଲେଜରେ ଉଦ୍ବୋଧନ ଦେଇଛନ୍ତି। ମୋଦି ଏହି ସ୍ଥାନରେ ପହଞ୍ଚିବା ପରେ ଉପସ୍ଥିତ ପ୍ରବାସୀ ଭାରତୀୟ ମୋଦି ମୋଦି ନାରା ଦେଇ ସ୍ୱାଗତ କରିଥିଲେ। ଆଉ ମୋଦି କହିଥିଲେ, ଫ୍ରାନ୍ସ ଆସିଲେ ମିନି ଇଣ୍ଡିଆକୁ ଆସିବା ଭଳି ମନେ ହେଉଛି। ଏହି ଅବସରରେ ଦୁଇ ଦେଶର ଅତୁଟ ସମ୍ପର୍କ ବାବଦରେ ମୋଦି କହିଥିଲେ। ଗସ୍ତର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ Grand Cross of the Legion of ଅନରରେ ସମ୍ମାନିତ କରାଯାଇଛି। ଗତକାଲି ରାତିରେ ଆୟୋଜିତ ହୋଇଥିବା ଏକ ନୈଶ୍ୟ ଭୋଜିରେ ପ୍ରଧାନମନ୍ତ୍ରୀଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମ୍ୟାକ୍ରୋନ୍। ଏହି ସମ୍ମାନ ପାଇଁ ଭାରତୀୟଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ମ୍ୟାକ୍ରୋନ୍ଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ସମ୍ମାନ ପାଇବାରେ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଆଜି ଫ୍ରାନ୍ସ ତାର ରାଷ୍ଟ୍ର ଦିବସ ବା ବାଷ୍ଟିଲ୍ ଡେ ପାଳନ କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଏହା ପୂର୍ବରୁ ପ୍ୟାରିସରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଯାହାକି ପ୍ରଧାନମନ୍ତ୍ରୀ ଲା ସିଏନ୍ ମ୍ୟୁଜିକ୍ କଲେଜରେ ଉଦ୍ବୋଧନ ଦେଇଛନ୍ତି। ମୋଦି ଏହି ସ୍ଥାନରେ ପହଞ୍ଚିବା ପରେ ଉପସ୍ଥିତ ପ୍ରବାସୀ ଭାରତୀୟ ମୋଦି ମୋଦି ନାରା ଦେଇ ସ୍ୱାଗତ କରିଥିଲେ। ଆଉ ମୋଦି କହିଥିଲେ, ଫ୍ରାନ୍ସ ଆସିଲେ ମିନି ଇଣ୍ଡିଆକୁ ଆସିବା ଭଳି ମନେ ହେଉଛି। ଏହି ଅବସରରେ ଦୁଇ ଦେଶର ଅତୁଟ ସମ୍ପର୍କ ବାବଦରେ ମୋଦି କହିଥିଲେ।